ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ପଞ୍ଜାବ ଫେମସ୍ କଡ଼ି ପକୋଡ଼ା। ପ୍ରଥମେ ପିଆଜ ଆଉ ଭୃଷଙ୍ଗ ପତ୍ରକୁ ଚୁନ ଚୁନ ଗୁନ ଗୁନ କରିକି କାଟି ପକାଇଲି। ତାପରେ ଗୋଟେ ପାତ୍ରରେ ସେ ଚୁନ ଚୁନ ଗୁନ ଗୁନ କଟା ପିଆଜ, ଭୃଷଙ୍ଗ ପତ୍ର, ହଳଦୀ, ଲୁଣ, ବେସନ ଆଉ ପାଣିକି ନେଇ ସବୁକୁ ଭଲସେ ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି କରିଦେଲି। ତାପରେ କଡ଼େଇରେ ତେଲ ପକାଇ ପକୋଡ଼ିକି ବଡ଼ ବଡ଼ କରି ଛାଣିଦେଲି। ପକୋଡ଼ି ବଡ଼ ବଡ଼ କରି ଛାଣିବେ ଯେ, ନହେଲେ କଡ଼ି ଭଲ ଲାଗିବନି। ତାପରେ ଷ୍ଟାର୍ଟ ହେଲା ଅସଲି ଖେଳ, ମାନେ ଦହିର। ବିନା ଦହିରେ ତ କଡ଼ି ପକୋଡ଼ା ହେଇପାରିବନି ନା। ସେଥିପାଇଁ ଗୋଟେ ପାତ୍ରରେ ଦହି, ବେସନ, ଲୁଣ, ହଳଦୀକୁ ନେଇକି ଭଲସେ ଘଣ୍ଟା ଘଣ୍ଟି କରିବେ। ଯଦି ନ କରିପାରିବେ, ତାହେଲେ ମୋ ଭଳିଆ ଗ୍ରାଇଣ୍ଡରରେ ଗିରି ଗିରି କରିଦେବେ। ଆଉ ତାପରେ ଗ୍ୟାସ୍ରେ ବସେଇଲି କଡ଼େଇ, ସେଥିରେ ଦେଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଛେଚା ରସୁଣ ଆଉ ଭୃଷଙ୍ଗ ପତ୍ରର ଛୁଙ୍କ। ତାପରେ ଦହିକି ପକେଇ ଘାଣ୍ଟିଲି। ଘାଣ୍ଟି ଦେଲା ପରେ ସେଥିରେ ପକୋଡ଼ି ପକେଇ ପ୍ରସ୍ତୁତ ହେଇଗଲା କଡ଼ି ପକୋଡ଼ା। ଚାଲିଲି ଜଜ୍ ମାନେ ମୋ ଝିଅକୁ ଖାଇବାକୁ ଦେଇ ପଚାରିବି ଖାଇବାଟା କେମିତି। ଆଲୋ, ମୋ ଝିଅ ତ ଶୋଇପଡ଼ିଛି। ହଉ, ମୁଁ ନିଜେ ଖାଇ କହିଦେଉଛି କେମିତି ହେଇଛି ବା। ହଉ, ଭିଡ଼ିଓ ଦେଖିବେ, କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଯିବା ଆଗରୁ ସବସ୍କ୍ରାଇବ୍ କରିଦେଇ ଯିବେ ଯେ ରହିଲି।